ଝିଅର ଘର ଭାଙ୍ଗିଦେଲା ମା, ଜ୍ୱାଇଁକୁ ବାହା ହୋଇଗଲା ଶାଶୁ। ନିଜ ଝିଅକୁ ସଉତୁଣୀ ସଜାଇଲା ସ୍ୱାର୍ଥପର ମା। ଶାଶୁ ଜ୍ୱାଇଁ ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଭାଇରାଲ ହେଲା ବାହାଘରର ଫଟୋ ଭିଡିଓ। କୁହାଯାଏ ଶାଶୁ ଜ୍ୱାଇଁର ସମ୍ପର୍କ ମା ପୁଅ ପରି, ହେଲେ ସେହି ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଆଉ କଳିଯୁଗରେ ସୀମା ସରହଦ ଡେଇଁଛି କେଳେଙ୍କାରୀ ଏ ଘଟଣା, ଯେଉଁଠି ଜ୍ୱାଇଁକୁ ବାହା ହୋଇଛି ଶାଶୁ ଆଉ ନିଜ ହାତରେ ଭାଙ୍ଗି ଦେଇଛି ନିଜ ଜନ୍ମକଲା ଝିଅର ଘର ସଂସାର। ଜ୍ୱାଇଁକୁ ନିଜ ସ୍ୱାମୀ କରି ନିଜ ଝିଅର ସେ ସଉତୁଣୀ ପାଲଟିଛି। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସବୁଠି ସେହି ଖବରକୁ ନେଇ ଜୋରଦାର ଚର୍ଚ୍ଚା। କଥାରେ ଅଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ପ୍ରେମରେ ସବୁ କିଛି ସମ୍ଭବ। ପ୍ରେମ କେତେବେଳେ କାହା ସହ ହୋଇଯିବ କେହି ବି ଜାଣନ୍ତିନି। ହେଲେ ଏଠି ଏମିତି ଏକ ପ୍ରେମ ବିବାହର ରୂପ ନେଇଛି, ଯେଉଁଠି ସମ୍ପର୍କର ପରିଭାଷା ପୁରା ଅଲଗା ଏବଂ ଏହି ସମ୍ପର୍କକୁ ଗ୍ରହଣ କରିନପାରି ଛିଛାକର କରୁଛି ସମାଜ। ଲଜ୍ଜାରେ ଦୁଇ ପରିବାରର ମୁଣ୍ଡ ତଳକୁ ନଇଁଯାଉଛି। ଉତ୍ତରପ୍ରଦେଶ କାନପୁର ଅକବରପୁର ଅଞ୍ଚଳରେ ଜ୍ୱାଇଁକୁ ଶାଶୁ ବାହା ହୋଇଯିବା ଘଟଣା ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। କୁହାଯାଉଛି କି ଯୁବକ ଜଣକ ନିଜ ଉପରେ ଏତେ ରାଗିଗଲେ ଯେ ଝଗଡ଼ାଝାଣ୍ଟି ପରେ ସେ ତାଙ୍କ ସ୍ତ୍ରୀକୁ ଛାଡ଼ିଦେଲେ ଆଉ ସ୍ତ୍ରୀର ମା ଅର୍ଥାତ୍ ଶାଶୁଙ୍କ ସହ ସମ୍ପର୍କରେ ରହିଲେ। ଝିଅର ଚିନ୍ତା ନକରି ଶାଶୁ ଜଣକ ଜ୍ୱାଇଁଙ୍କ ସହ ସମ୍ପର୍କରେ ରହିବା ପରେ ସେମାନଙ୍କ ବାବଦରେ ପୁରା ପରିବାର ଜାଣିଗଲା ଆଉ ସେମାନେ ଉଭୟ ଘରୁ ଫେରାର ହୋଇଗଲେ ଏବଂ ଲୁଚି ଛପି ଯାଇ କୋର୍ଟରେ ବିବାହ କଲେ। ଦୁହେଁ ଦୁହିଁଙ୍କ ବେକରେ ଫୁଲମାଳ ପିନ୍ଧାଇ କୋର୍ଟ ମ୍ୟାରେଜ୍ କରିଥିବାର ଭିଡିଓ ସାମ୍ନାକୁ ଆସିଥିବା ବେଳେ କେମିତି ଜଣେ ମା ନିଜ ଝିଅର ଘର ଏମିତି ଭାଙ୍ଗି ପାରିଲା ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। Bureau report, Argus digital.